ଶ୍ୱଶୁରଙ୍କର ସାତଟି ଝିଅ ଏକୁଆରେ କବଳି, ଗୋଟିଏ ମୋର ସହଧର୍ମିଣୀ, ଅନ୍ୟ ଛଅଟି ଶାଳୀ। ହଁ, ଶ୍ୱଶୁରଙ୍କର ସାତଟି ଝିଅ ଏକୁଆରେ କବଳି, ଗୋଟିଏ ମୋର ସହଧର୍ମିଣୀ, ଅନ୍ୟ ଛଅଟି ଶାଳୀ। ଘରକୁ ତାଙ୍କ ବଡ଼ ଜ୍ୱାଇଁ ମୁଁ, ସଡ଼ୁ ତ କେହି ନାହିଁ। 30 ବର୍ଷ ପ୍ରିୟାକୁ ମୋର, ତା ତଳେ ଗୋଟେ ଭାଇ। ଥରେ ମୁଁ ଗଲି ଯାତ୍ରା ଦେଖି ଜ୍ୱାଇଁ ଡାକରା କ୍ରମେ, ବଡ଼ ଶାଳୀଟି ମଧୁର ଚିଠି ଦେଇଥିଲା ତା ନାମେ। ତା ତଳ ଶାଳୀ କହିଲା ଧୀରେ, ଯିବା ସିନେମା ଦେଖି, ଯାତ୍ରା ଗଲେ ଛତରା ଟୋକା ଭିଡ଼ରେ ଦେବେ ଜାକି। ତୃତୀୟ ଶାଳୀ ବଡ଼ ନଖରି ବବ କଟିଙ୍ଗି ବାଳ, ତାକୁ ଯିଏ ସେ ଛୁଇଁ ଦେବ ନା ପୁରିଲା ତାର କାଳ। ଚତୁର୍ଥ ଶାଳୀ ବଡ଼ ସୁନ୍ଦରୀ, ସତକି ପୂର୍ଣ୍ଣ ଶଶୀ, ମୁହଁକୁ ମୁହଁ ପଡ଼ିଗଲେ ସେ ଦିଏ ମୁରୁକି ହସି। ପଞ୍ଚମ ଶାଳୀ 16 ବରଷି ଅବୁଲା ତାର ଠାଣି, ଥରେ ଛକରେ ଠିଆ ହୋଇଛି ଲୁଙ୍ଗିଟା ଦେଲା ଟାଣି। ଶ୍ୱଶୁର ମୋର ପୁଲିସ ବାଲା, ଶଳାଟା ମୋର ଚୋର, ଗାଧୋଇ ଆସି ଆସିଲା ବେଳେ ହେଲା ପକେଟ ମାର। କହିଲି ମୁହିଁ ପ୍ରିୟାକୁ ଯାଇ, ଏବେ କରିବା କିସ? କିଏ ସେ ନେଲା ଟଙ୍କା ଚୋରେଇ, କାଟିଲା ନାକ ନିଶ। କହିଲା ପ୍ରିୟା, କରନି ପାଟି, କୁହ କ'ଣ କରିବା? ଆପଣା ସୁନା ଭେଣ୍ଡି ହୋଇଲେ କାହାକୁ ଦୋଷ ଦେବା? ଶାଶୁ ତ ମୋର ସଭାନେତ୍ରୀ, ଘରେ ରହନ୍ତି ନାହିଁ। ଆଜି ମିଟିଂ କାଲି ଇଟିଂ, ବୁଲନ୍ତି ସାହି ସାହି। ସାନ ଶାଳୀକୁ 13 ବରଷ, ହୋଇନି ମୋଟେ ଜ୍ଞାନ। କେଉଁଟା ଭଲ କେଉଁଟା ସଲ ଭାବେନି ବଡ଼ ସାନ। ଥରେ ସନ୍ଧ୍ୟାରେ କବାଟ କିଳି ବସିଲି ପ୍ରିୟା ପାଶେ, କାନ ଡେରି ମୁଁ ଶୁଣୁଥାଏ ସେ ମଧୁର କଥା ଭାସେ। ଛିଙ୍କ ଶବ୍ଦ ଶୁଣି ମୁଁ ଯେବେ ତଳକୁ ଚାହିଁ ଦେଲି, ଦେଖିଲି ସେଇ ପଲଙ୍କ ତଳେ ଲୁଚିଛି ସାନ ଶାଳୀ। ହଁ, ଲୁଚିଛି ସାନ ଶାଳୀ।